କ୍ଲବ ବାଲେଶ୍ୱର ସାଇନ୍ସ ସିଟି ଓ ହରିମେରାଇନର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଯେ ମଣିଷର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ, ପୁଣି ସେହି ଟୋପାଏ ରକ୍ତ ବିନା ମଧ୍ୟ ମଣିଷ ତାହାର ଜୀବନ ହରାଇ ବସିଥାଏ। ଏହି ପରିପ୍ରେକ୍ଷୀରେ ଲାୟନ୍ସକ୍ଲବ ବାଲେଶ୍ୱର ସାଇନ୍ସ ସିଟି ଓ ହରିମେରାଇନର ମିଳିତ ଆନୁକୂଲ୍ୟରେ ହରିମେରାଇନ ସଭାଗୃହରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉକ୍ତ ଶିବିରକୁ ଉଦ୍ଘାଟିତ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଧନ୍ୟବାଦ ଜଣାଇବି ଲାୟନ୍ସ କ୍ଲବ ବାଲେଶ୍ୱର, ଲାୟନ୍ସ କ୍ଲବ ଉମଙ୍ଗ ଏବଂ ଲାୟନ୍ସ କ୍ଲବ ସାଇନ୍ସ ସିଟି ଏବଂ ହରିମେରାଇନ ଉଦ୍ୟମରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ 1 ତାରିଖରୁ 18 ତାରିଖ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଯେଉଁ ପ୍ରେସିଡେଣ୍ଟ, ତାଙ୍କର ଜନ୍ମଦିନ ଏବଂ 1 ତାରିଖରୁ 18 ତାରିଖ ଭିତରେ ସର୍ଭିସ୍ ୱିକ୍ ପାଳନ ହେଉଛି। ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟକ୍ରମ ଲାୟନ୍ସ କ୍ଲବ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି, ଏନଜିଓ ସାଙ୍ଗରେ ମିଶିକି ଏବଂ ଅର୍ଗାନାଇଜେସନ୍ ବା ବିଭିନ୍ନ ଏଣ୍ଟରପ୍ରିନର୍ସଙ୍କ ସାଙ୍ଗରେ ମିଶିକି କରୁଛନ୍ତି। ଆମେ ସମସ୍ତେ ସାମାଜିକ ବ୍ୟବସ୍ଥା ଭିତରେ ଅଛୁ ଏବଂ ସମାଜର ଯେଉଁମାନେ ଅବହେଳିତ ଅଛନ୍ତି, ତାଙ୍କ ପାଇଁ କାମ କରିବାର ଆମର ଆବଶ୍ୟକ ଅଛି ଏବଂ ବିଶେଷ କରି ଯେଉଁ କରୋନା ମହାମାରୀ ସମୟରେ ବ୍ଲଡ଼ର ବହୁତ ଆବଶ୍ୟକ ଅଛି। ଧନ୍ୟବାଦ ଜଣାଉଛି ଅନୁଷ୍ଠାନମାନଙ୍କୁ, ଯେଉଁମାନେ ଆଜିକା ଦିନରେ ସହଯୋଗ କରିଛନ୍ତି।
ଅନ୍ୟ ଅତିଥି ମଧ୍ୟରେ ହରିମେରାଇନର ମୁଖ୍ୟ ସଂଗ୍ରାମ କେଶରୀ ଦାସ, ଲାୟନ୍ସ କ୍ଲବର ସଭାପତି ଅୟନ କୁମାର ସେନ, ଚିନ୍ମୟ ବିଶ୍ୱାଳଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରାଇଥିଲେ।
ଅୟନ କୁମାର ସେନ, ମୁଁ ପ୍ରେସିଡେଣ୍ଟ, ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ସାଇନ୍ସ city. ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମର ଲାୟନ୍ସ କ୍ଲବ ଏଇଟା ଗୋଟେ ପୃଥିବୀର ବୃହତ୍ତମ ସର୍ଭିସ୍ ଆକ୍ଟିଭିଟି କ୍ଲବ୍ ଗୋଟେ। ତ ଆମ କ୍ଲବ୍ ତରଫରୁ ଏଇଟା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ଆକ୍ଟିଭିଟି ଚାଲିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ରକ୍ତ କେତେ ଲୋକଙ୍କୁ, ପ୍ରତି 2 ସେକେଣ୍ଡ ଗୋଟେ ଲୋକଙ୍କୁ ରକ୍ତ ଆବଶ୍ୟକ ରହୁଛି। ଆଉ ଏହାକୁ ଦେଖିକି ଆମର ଲାୟନ୍ସ କ୍ଲବ୍ ତରଫରୁ ଗୋଟେ ଆକ୍ଟିଭିଟି ଡ୍ରାଇଭ୍ ଚାଲିଛି ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ।
ବ୍ଲଡ଼ ଦ୍ୱାରା ସମସ୍ତଙ୍କର ଜୀବନ ବଞ୍ଚେ ଆଉ ରକ୍ତଦାନ ହିଁ ମହତ୍ ଦାନ। ତେଣୁ ଆମେ ନଭେମ୍ବର ମାସରେ ଥରେ ହରିମେରାଇନ ତରଫରୁ କରିଥିଲୁ। ଆଜି ଯେହେତୁ ଲାୟନ୍ସ କ୍ଲବ୍ ଆମକୁ ଆପ୍ରୋଚ୍ କଲା, ତ ଆମେ ଆଉ ଥରେ ଲାୟନ୍ସ କ୍ଲବ୍ ସାଇନ୍ସ ସିଟି ଆଉ ହରିମେରାଇନ ମିଶିକି ଆମେ ରକ୍ତଦାନ ଶିବିରଟା କରୁଛୁ। ଆଉ ଯେହେତୁ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଅଛି, ସେଇଥିପାଇଁ ଆମେ ଏଇ ପ୍ରୋଗ୍ରାମଟା ରେଗୁଲାର ବେସିସ୍ରେ ଚାଲୁ ରଖୁ। ସ୍ୱଇଚ୍ଛାରେ ସମସ୍ତେ ରକ୍ତଦାନ କରନ୍ତୁ, କାହିଁକିନା ଏହାଦ୍ୱାରା ବହୁତ ଜୀବନ ବଞ୍ଚିପାରିବ।
ରୋଲ।